ରାଜ୍ୟରେ ଆଗାମୀ ସପ୍ତାହକ ମଧ୍ୟରେ ବଢ଼ିବ କୋଭିଡ କେୟାର ସେଣ୍ଟରର ଶଯ୍ୟା ସଂଖ୍ୟା। କୋରନା ମୁକାବିଲା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ସରକାର। ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ଫୋକସରେ ଥିବା ପ୍ରଭାବିତ ଜିଲ୍ଲାରେ ବଢ଼ିବ ଶଯ୍ୟା ସଂଖ୍ୟା। ରାଜ୍ୟର ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ସମେତ ସଂଖ୍ୟାଧିକ ପ୍ରବାସୀ ଫେରୁଥିବା ବଲାଙ୍ଗୀର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ସଙ୍ଗରୋଧ କେନ୍ଦ୍ରର ସଠିକ୍ ପରିଚାଳନା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ କାମ କରୁଥିବା ଅନ୍ତେବାସୀଙ୍କୁ କୋଭିଡ ରୋଗ ପରିଚାଳନା ସମ୍ପର୍କରେ ତାଲିମ ଦିଆଯିବ, ଯାହାଫଳରେ କି ସେମାନେ ସଙ୍ଗରୋଧରୁ ବାହାରିବା ପରେ କୋଭିଡ ଯୋଦ୍ଧା ଭାବେ ସମାଜକୁ ସେବା ଯୋଗାଇବେ। ଯେଉଁଥିପାଇଁ ଗୋଟିଏ ସଂକ୍ଷିପ୍ତ ସାର୍ଟିଫିକେଟ୍ କୋର୍ସ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ସେତିକି ନୁହେଁ, ରାଜ୍ୟର ଅର୍ଥନୈତିକ ପୁନରୁଦ୍ଧାର ଦିଗରେ ମଧ୍ୟ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମନରେଗା ଓ ମିଶନ ଶକ୍ତି କାର୍ଯ୍ୟକୁ ବ୍ୟାପକ କରାଯିବା ସହ ବିଭିନ୍ନ ବିଭାଗରେ ଅଧିକରୁ ଅଧିକ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ କହିଛନ୍ତି ନବୀନ। ତେବେ କୃଷି ଅର୍ଥନୀତିକୁ ସୁଦୃଢ଼ କରିବା ଲାଗି ସରକାର ତିନୋଟି ଅର୍ଡିନାନ୍ସ ଆଣିବାକୁ ଯାଉଥିବା ବେଳେ ଗ୍ରାମ୍ୟ ଅର୍ଥନୀତିକୁ ସଶକ୍ତ କରିବା ଦିଗରେ ଅଧିକ ପାଣ୍ଠି ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
As we all know, this is going to be a long fight against the coronavirus. That is why the community must be involved. And again, the Panchayat Raj institutions must be energized as far as all this is concerned. Thank you.
ସେପଟେ ଏହି ବୈଠକରେ ପୌରପାଳିକାଠୁ ନେଇ ପଞ୍ଚାୟତିରାଜ ବିଭାଗ ଓ ଜଳ ସମ୍ପଦଠୁ ନେଇ ଜଙ୍ଗଲ ବିଭାଗ ପରି ଅନେକ ବିଭାଗ ଏହି ସମୟରେ କି କି ପଦକ୍ଷେପ ହାତକୁ ନେଇଛନ୍ତି, ସେ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ସେହିଭଳି ବୈଠକରେ ଉପସ୍ଥିତ ରହି ଲକଡାଉନ ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ଲାଗି ପୋଲିସ ପ୍ରଶାସନ ନେଉଥିବା ପଦକ୍ଷେପ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ପୋଲିସ ଡିଜି। ଫାଇନାଲ ଭ୍ୟୁ। ବର୍ତ୍ତମାନ ସମୟରେ ଗର୍ଭବତୀ ମହିଳା, ପ୍ରସୂତି, ଶିଶୁ, ଭିନ୍ନକ୍ଷମ ଓ ବୟସ୍କ ଲୋକମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଲାଗି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।